ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ଗୋଟେ ଦିନ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆମର ଏଠି ଯେଉଁ ଯାଜପୁର ଯେଉଁ ଏଫେକ୍ଟିଭ ଯେଉଁ ଲୋକ ଥିଲେ, ସେ ଏଠି ଆସିକି 21 ତାରିଖ ଦିନ ବୁଲିକି ଯାଇଥିଲେ। ତାପରେ ପ୍ରଶାସନ ଖବର ହେଲା ପରେ ପ୍ରଶାସନ 4 ଦିନ ଆଗରୁ ଆସି ଏହାକୁ କ୍ୟାଣ୍ଟନମେଣ୍ଟ ଏରିଆ ଡିକ୍ଲେୟାର କଲା। ଏଥିରୁ ଜଗନ୍ନାଥପୁର 1 ନମ୍ବର ୱାର୍ଡ଼ ଆଉ ମିର୍ଜାପୁର 12 13 ନମ୍ବର ୱାର୍ଡ଼କୁ କ୍ୟାଣ୍ଟନମେଣ୍ଟ ଏରିଆ ଭାବେ ଡିକ୍ଲେୟାର କରି ସିଲ୍ କରାହେଲା।
24 ଜଣଙ୍କ ନେଗେଟିଭ୍ ଆସିଲା, ଆମେ ବହୁତ ଖୁସି, ଖୁସିର ସୀମା ନାହିଁ। କିନ୍ତୁ ଏବେ ସେ ସଟ୍ଡାଉନଟା, କ୍ୟାଣ୍ଟନମେଣ୍ଟ ଜୋନ୍ଟା ଉଠିଯିବା ଦରକାର। ଆଉ ଯାହା ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି ଲକଡାଉନର, ସେଟାକୁ ଆମେ ସମର୍ଥନ କରୁଛୁ, କାହିଁକିନା ଏଟା ଅତ୍ୟନ୍ତ ଜରୁରୀ।
ଭାବରେ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଏ ଯେଉଁ 4-5 ଦିନ ଲକଡାଉନ୍ ହେଲା ଆମର, ସେଥିରେ ସବୁ ଠିକ୍ଠାକ୍ ପୁଲିସ ପେଟ୍ରୋଲିଂ କରିଛନ୍ତି। ଆଉ ଯେଉଁ ପୁଲିସ ଇନକ୍ୱାରିରେ ଅଛନ୍ତି, ସେସବୁ ଆନନ୍ଦରେ, କିଛି ଅସୁବିଧା ନାହିଁ।
पुलिस प्रशासन आया, वो आने के बाद फिर हमारा 24 आदमी का जो है टेस्ट हुआ, लेके टेस्ट करने लग गया, टेस्ट में नेगेटिव निकला। और उसके बाद में डॉक्टर सब भी आके पूछते हैं और पुलिस का भी पेट्रोलिंग होता है, सब कुछ होता है, सब ठीक ठाक है अभी माहौल।
ସମସ୍ତଙ୍କର ନେଗେଟିଭ୍ ଆସିଛି, ଆମେମାନେ ସମସ୍ତେ ଖୁସି। ଆଉ ବର୍ତ୍ତମାନ ଏ ଗ୍ରାମରେ ସମସ୍ତେ ପାଳନ କରୁଛନ୍ତି, 14 ଦିନ ପାଇଁ ସମସ୍ତେ ପାଳନ କରୁଛନ୍ତି, କେହି କୁଆଡ଼େ ଯାଉନାହାନ୍ତି।